So thank you. Then we have a German Shepherd. That's a Rottweiler, excellent specimen of a Rottweiler. They are very friendly. Go again. Tilda.
And Hollywood actor. Conducted in of December. Pet.
ଆଜିର କାର୍ଯ୍ୟକ୍ରମରେ ପ୍ରାଣୀ, ଆଜିର ଯେଉଁ 29 ଏପ୍ରିଲ ଯେଉଁଟା ପ୍ରତ୍ୟେକ ବର୍ଷ ଗୋଟେ ପ୍ରାଣୀ ଚିକିତ୍ସା ଦିବସ ହିସାବରେ ରଖାଯାଉଛି ଏଇଟା। ସୋ ଆମେ ସବୁବେଳେ ଗୋଟେ ମଣିଷତ୍ୱ ବା ମାନବିକତାର କଥା କହୁଛେ, କିନ୍ତୁ ବେଳେବେଳେ ଆମେ ମଣିଷ କଥା ଚିନ୍ତା କରୁ କରୁ ଭଗବାନଙ୍କ ସୃଷ୍ଟିର ଆଉ ଅନନ୍ୟ ଯେଉଁ ଜିନିଷ ଅଛି, ଜୀବଜନ୍ତୁ, ପକ୍ଷୀ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ କଥା ଭୁଲି ଯାଉଛେ। ତେଣୁକରି କେଉଁଠି ନା କେଉଁଠି ମାନବିକତା ସେମାନଙ୍କ ପ୍ରତି ବି ରହିବା ଦରକାର ଆଉ ସେମାନଙ୍କ କଥା ବି କେବେ ଚିନ୍ତା କରିବା ଦରକାର। ବହୁତ କିଛି କହିବିନି। ଆଜି ଏ ଦିବସ ଉପଲକ୍ଷେ ସମସ୍ତେ ଯେଉଁମାନେ ଜୀବଜନ୍ତୁ ବା ଏ ପ୍ରକୃତିକୁ ଭଲ ପାଉଛନ୍ତି, ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ନିଜର ଘର ଆଗରେ ଗୋଟେ ଛୋଟ ପାଣିର ଜାଗା ରଖିବେ। ଏଇ କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ ବା ଚଢ଼େଇ ହୁଅନ୍ତୁ, ଟିକେ ପାଣି ପିଇବେ, ଗରମ ଯେମିତି ହେଉଛି। ଏତିକି ମୋର ଅନୁରୋଧ ସମସ୍ତଙ୍କୁ, ଟିକେ ଏତିକି ଘର ସାମ୍ନାରେ ରଖିବେ।